ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ମଟନ୍ର ଗୋଟେ ବହୁତ ବହୁତ ହିଁ ଭଲ୍ ଲାଗ୍ସି ରେସିପିଟା। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ଆଉ ଇତି କାଣା କାଣା ସବୁ ଲାଗ୍ବା ମୁଇଁ ସବୁ ଦେଖାମି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ତ ଆସୁନ୍ ବନାମା। ତ ଫାଷ୍ଟ ମସଲା ବନାମା। ଦୁଇଟା ପିଆଜକେ କାଟି ନେଇଯାଇଛେ, ଅଦା, ଲେସୁନ୍, କଞ୍ଚା ମିର୍ଚାକେ ଚିକନ୍ କରି ବାଟିଦେମା। ଆଉ ଏଇଟା 1.5 କେଜି ମଟନ୍, 1.5 କେଜି ମାଂସକେ ଧୁଇ ଧୁଆ କରି ମୁଇଁ ରଖିଦେଇଛେଁ କଢ଼େଇଥି। ଏଟାକେ ମ୍ୟାରିନେଟ୍ କର୍ମା। ଆଉ ଏବେ ପିଆଜ ବଟା ଦେମା। ଆମେ ଯେନ୍ ବାଟିଥିନା ପିଆଜ, ଅଦା, ଲେସୁନ୍, କଞ୍ଚା ମିର୍ଚା, ଏଇଟା ଦେଇଦେମା। ତାପରେ ଦେଇଦେମା 4ରୁ 5 ଚାମଚ ଦହି। ଦହି ଦେଲା ପରେ ଇନେ ଦେଇଦେମା 1 ଚାମଚ ହଳଦୀ ପାଉଡ଼ର। ତାପରେ ଦେଇଦେମି 1 ଚାମଚ ଲଙ୍କା ପାଉଡ଼ର ଆରୁ 1 ଚାମଚ ନୁନ୍ ଦେଇଦେମି। ଆଉ ଏଟାକେ ସାନିଦେମା। ଏଟାକେ ଭଲ୍ କରି ସାନିଦେମା। ଏଇଟା ସାନି ସାରିଲା ପରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେମା। ତ ଏଟାକେ ସବୁକେ ଭଲ୍ କରି ମିଶେଇଦେମା ମାଂସ ସାଙ୍ଗେ। ମିଶେଇ ମୁଶା ଦେଲା ପରେ ଏନେ ରିଫାଇନ୍ ତେଲ 2ରୁ 3 ଚାମଚ ଦେଇଦେମା। ଆଉ ଏଟାକେ ଅଧା ଘଣ୍ଟା ଲାଗି ଛାଡ଼ିଦେମା। ଯଦି ବି ଟାଇମ୍ ଥିବା ବେଲେ ଘଣ୍ଟେ ବି ଛାଡ଼ି ପାରବେ, ଆଉ ହରବରରେ ବନାବାର ଅଛି ବେଲେ ଅଧା ଘଣ୍ଟା ବି ହେଇଯିବା। ତ ଏଇଟା ମୋର ଅଧା ଘଣ୍ଟା ମୁଇଁ ଛାଡ଼ିଦେମି। ତ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେମା। ରିଫାଇନ୍ ତେଲ ଦେଲା ପରେ ଆର୍ ଥରେ ମିଶେଇ ମୁଶା ଦେମା ଆଉ ଏଟାକେ ଛାଡ଼ିଦେମା ଅଧା ଘଣ୍ଟା ଲାଗି। ଇଆଡ଼େ ମୁଇଁ ପ୍ରେସର୍ କୁକର୍ ବସେଇ ଦେଇଛେଁ। 4ରୁ 5 ଚାମଚ ରିଫାଇନ୍ ତେଲ ନେଇଯାଇଛେଁ। ତେଲ ବି ଆମର ଏଇଟା ଗରମ ହେଇଗଲାନ। ଇନେ ଆମେ ଦେଇଦେମା ଶୁଖା ମସଲା। ତ ଏନେ ଶୁଖା ମସଲାରେ ମୁଇଁ ନେଇଯାଇଛେଁ 4ରୁ 5ଟା ଲବଙ୍ଗ, ଇଲାଇଚି, ଡାଲଚିନି, ତେଜପତର ଆଉ ଦୁଇଟା ଶୁଖା ମିର୍ଚା। ଏଟାକେ ଦେଇକରି 5-6 ସେକେଣ୍ଡ ଏନ୍ତା ଭାଜିଦେମା। ଏଇଟା ଭାଜି ସାରିଲା ପରେ ଏଇଟା ମୁଇଁ ଚାରିଟା ପିଆଜକେ, ବଡ଼ ବଡ଼ ପିଆଜ, ଚାରିଟା ପିଆଜ ଛୋଟ ଛୋଟ କରି କାଟି ନେଇଛେ, ପିଆଜକେ ଦେଇଦେମା ଆଉ ପିଆଜକେ ବି ଲାଲ କରି ଭାଜିଦେମା। ତ ପିଆଜ ଟିକେ ଆମର ଭାଜି ହେଲାନ, ଏଟାକେ ଟିକେ ଭାଜମା। ତ ପିଆଜ ଏଇଟା ଆମର ଭାଜି ହେଇଗଲାନ। ଏନେ ମୁଇଁ ଦୁଇଟା ଟମାଟୋ କାଟି ନେଇଛେ, ଦୁଇଟା ପାତଲଘଟା ଦେଇଦେମା। ପାତଲଘଟା ଦେଇକରି ଏନ୍ତା ଟିକେ ମିଶେଇଦେମା। ଆଉ ଏନେ ଦେଇଦେମା ଶୁଖା ମସଲା। ତ ମୁଇଁ ଶୁଖା ମସଲାରେ ନେଇଛେଁ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆଉ ଗୁଟମରିଚ ଏଟା ଚୁରି ଦେଇଛେଁ, ଗୁଟମରିଚ ପାଉଡ଼ର ଅଧା ଚାମଚ ହେବା। ତ ମ୍ୟାରିନେଟ୍ ବେଲେ ନୁନ୍ ଦେଇଥିନି, ତ ଏନେ ଦେଖିକିରି ନୁନ୍ ଦେବେ। ତ ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେନି। ଆଉ 1ରୁ 2 ମିନିଟ୍ ଟମାଟୋ ଆଉ ଆମର୍ ଶୁଖା ମସଲାକେ ପିଆଜ ସାଙ୍ଗେ କଷିଦେମା। ଆଉ ଗ୍ୟାସ୍କେ ଲୋ କରିଥିବେ, ନିହେଲେ ଶୁଖା ମସଲା ପୋଡ଼ିଯିବା। 1ରୁ 2 ମିନିଟ୍ ଏଇଟା ମୁଇଁ କଷିଦେନି। ଟମାଟୋ ବି ଆମର ବିଲି ଗଲାନ ଏଇଟା, ଆଉ ମସଲା ବି କଷି ହେଇଗଲାନ। ଏବେ ଆମେ ଦେଇଦେମା ମ୍ୟାରିନେଟ୍ କରିଥିନା ଯେନ୍ ମାଂସ, ଅଧା ଘଣ୍ଟା ହେଇଗଲାନ। ତ ମ୍ୟାରିନେଟ୍ କଲା ମାଂସକେ ଦେଇଦେମା ଏବେ। ମାଂସକେ ଦେଇଦେନି ଆଉ ଏଟାକେ ଆମେ ଏବେ ଭଲ୍ କରି ମସଲା ସାଙ୍ଗେ ମିଶେଇଦେମା। ଆଉ ଗ୍ୟାସ୍କେ ଟିକେ ହାଇ କରିଦେମା ଆଉ ଢାବି ଢାବି କରି ମାଂସକେ ଆମେ କଷମା। ତ ମସଲା ସାଙ୍ଗେ ମାଂସକେ ଭଲ୍ କରି ଏଇଟା ମିଶେଇଦେନି। ଆଉ ଏବେ ଢକନ୍ ଢାବିଦେମା। ଆର୍ ମଝିରେ ମଝିରେ ଏନ୍ତା 6-7 ମିନିଟ୍ ଏଟାକେ କଷମା। ତ ମଝିରେ ମଝିରେ ଢକନ୍ ଖସରେଇ କରି ଘାଣ୍ଟୁଥିବେ, ନହେଲେ ତଲି ବି ଲାଗିଯାଇପାରେ। ତ ମୁଇଁ ଢକନ୍ ଲଗେଇଦେନି ଆଉ ମାଂସରୁ ପାଣି ବି ବାହାରିଲାନ। ଏଇଟା ମଝିରେ ମଝିରେ ଏନ୍ତା ତଲୁ ଘାଣ୍ଟୁଥିବେ। ତ ମାଂସରେ ଆର୍ ଟିକେ ପାଣି ଅଛେ ତାଲି, ମାଂସରୁ ଆର୍ ଟିକେ ପାଣି ଶୁଖାମା। ତ ମାଂସରୁ ପାଣି ବି ଆମର୍ ଶୁଖିଗଲାନ। ଇନେ ଗରମ ପାଏନ୍ 1.5 ଗିଲାସ ଦେମା। ଆପଣମାନେ ଜହ ଟିକେ ଗ୍ରେଭି କରବାର୍ ଲାଗି ଚାହୁଁଛନ୍ ବେଲେ 2 ଗିଲାସ ବି ଦେଇପାରବେ। ମୁଇଁ ଟିକେ କମ୍ ଗ୍ରେଭି ରଖ୍ମି, ତ ଏନେ ମୁଇଁ 1 ଗିଲାସ ଆଉ ଟିକେ ପାଏନ୍ ନେଇଛେଁ। ତ ପାଏନ୍ଟାକେ ମୁଇଁ ଗରମ କରିଦେଇଥିନି, ଏବେ ପାଏନ୍ ଦେଇଦେମା। ଗରମ ପାଏନ୍ ଏଇଟା, ଥଣ୍ଡା ପାଏନ୍ ନି ଦେବେ, ଗରମ କରିକିରି ପାଏନ୍ ଦେବେ। ତ ଏଟାକେ ମିଶେଇଦେମା ଆଉ ଢକ୍କନ୍ ଲଗେଇ କରି 8ଟା ସିଟି ମରାମି। ଆମର୍ କଷଲା ବେଲେ ତ ପ୍ରାୟ ମାଂସ ଆମର୍ ସିଝିଗଲାନ। 8ଟା ସିଟି ମାରଲେ ମାଂସଟା ବଢ଼ିଆ ସିଝିଯିବା। ତ ମୁଇଁ ଆଜି ଆଉ ବେଶୀ ସିଟି ନି ମରାନ, 8ଟା ହିଁ ସିଟି ମରାମି। ତ ଏବେ ଢକ୍କନ୍ ଲଗେଇଦେମା ଆଉ 8ଟା ସିଟି ଆସିଲେ ଗ୍ୟାସ୍ ବନ୍ଦ କରିଦେମା ଆରୁ ଗ୍ୟାସ୍କେ ନି ଖୋଲିବେ, ଆପେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ତ ଏଇଟା 8ଟା ସିଟି ମାରିକରି ଗ୍ୟାସ୍ ବି ଆମର୍ ଗଲାନ। ଏବେ ମଟନ୍ ମାଂସକେ ଦେଖ୍ମା କେତେ ବଢ଼ିଆ ହେଇଛି ଆଉ ମାଂସ ବି ବଢ଼ିଆ ସିଝିଛେ। ଗ୍ରେଭିଟା ବି ଠିକ୍ ଅଛେ, ଝୋଲଟା ବେଶୀ ଶୁଖବାର୍ ନି କି ବେଶୀ ଇଟା ବି ନି ହେବାର୍। ତ ଏବେ ଟିକେ ଆମେ ପୁଦିନା ପତର୍ ଆଉ ଧନିଆ ପତର୍ ଟିକେ ଦେଇଦେମା। ରେଡ଼ି ହେଇଗଲା ଆମର୍ ମଟନ୍ ଚଟପଟା ଗ୍ରେଭି ମସଲା ରେଡ଼ି ହେଇଗଲା। ଆପଣମାନେ ବି ଥରେ ଟ୍ରାଏ କରିବେ ଘରେ ଆଉ ଏନ୍ଜୟ କରିବେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ରୁଟି, ପୁରୀ, ପରଟା, ନାନ୍ ସବୁଥିରେ ଖାଇପାରିବେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ବେଲେ କମେଣ୍ଟ କରିକିରି କହିବେ, ଆଉ ଏଇ ରେସିପିଟା ବି କେନ୍ତା ଲାଗଲା ବି କମେଣ୍ଟ କରିକିରି କହିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସିମି, ସେତେବେଳେ ତକ୍ ବାଏ ବାଏ।